ଯେ ହେଉଛି ମା ସମଲେଇ ପୀଠ। ମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା କରାଯାଇଛି। ପୀଠରେ ପର୍ବପର୍ବାଣୀରେ ଭକ୍ତଙ୍କ ଗହଳି ଲାଗି ରହେ। ଏଥିପାଇଁ ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଛି।
ଯେତେବେଳେ କିଏ ସମଲେଇ ମନ୍ଦିର ଆସୁଥିଲେ, ସେତେବେଳେ ମନ୍ଦିରରେ ଯାଇକି ମାଆଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ଖରାରେ ଠିଆ ହେଉଥିଲେ। ବର୍ଷା ହଉ, ଶୀତ ହଉ, ସମସ୍ତେ ବାହାରେ ଛିଡ଼ା ହେଇଥିଲେ। କିନ୍ତୁ ସେଇ ଶ୍ରଦ୍ଧାଳୁଙ୍କ ପାଇଁ ଏଇସବୁ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ସେ ଚିତ୍ର ଦେଖେଇବି, କୋଉଭଳି ଭାବରେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ତାର ଚିତ୍ର। ଏଇଭଳି ଚାରୋଟି ଯେଉଁ ରହିଛି ସ୍ଥାନ, ଯେଉଁ ଜାଗାରେ ଏମିତି ଆପଣ ଯେଉଁ ଦେଖୁଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଯେଉଁ ବି ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ ପାଇଁ ଆସିବେ, ସେମାନେ କେମିତି ଶାନ୍ତିରେ ଆସିବେ ଆଉ ଧାଡ଼ି ମାଧ୍ୟମରେ ଗୋଟେ ଶୃଙ୍ଖଳାର ସହିତ ଯାଇକି ମାଆଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାହିଁକି ନା ଆଗରୁ ଯିଏ ବି ମନ୍ଦିରକୁ ଆସୁଥିଲେ, ଖରା ବର୍ଷା ଶୀତ ହଉ, ବାହାରେ ଛିଡ଼ା ହେବାକୁ ପଡ଼ୁଥିଲା। ବର୍ଷା ହେଲେ ମଧ୍ୟ ଆପଣ ଛିଡ଼ା ହେବେ, ସେମିତି କୌଣସି ସଠିକ୍ ସୁବିଧା ନଥିଲା। କିନ୍ତୁ ଏବେ ଏଇଠି ସମସ୍ତ ପ୍ରକାର ସୁବିଧା କରାଯାଇଛି। ତା ସହିତ ଏଇ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି କ୍ୟୁ ସିଷ୍ଟମର, ଆପଣ ସେଇଠି ଦେଖିବେ ଯଦି ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି ଆଉ ସାଉଣ୍ଡ ସିଷ୍ଟମ ମଧ୍ୟ ଅଛି। ଅର୍ଥାତ୍ ସାଉଣ୍ଡ ସିଷ୍ଟମ ଜରିଆରେ ସେମାନେ ଅନେକ କିଛି ଇନଫର୍ମେସନ ମଧ୍ୟ ପାଇପାରିବେ, ଯାହା ମନ୍ଦିର ଟ୍ରଷ୍ଟ ବୋର୍ଡ ଦେବା ପାଇଁ ଚାହୁଁଥିବ। ଅନ୍ୟପଟେ ଯେଉଁ ଶ୍ରଦ୍ଧାଳୁମାନେ ଏଇଠି ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଏଇ ରାସ୍ତା ଦେଇକି ଯିବେ, କେମିତି ତାଙ୍କୁ ସୁବିଧା ଯୋଗାଇ ଦିଆଯିବ, କେହି ଗରମରେ ରହିବେନି, କାରଣ ଅଧିକ ଗହଳି ହୁଏ, ଗରମ ଅନୁଭୂତ ହୋଇଥାଏ, ସେଥିପାଇଁ ଫ୍ୟାନ୍ର ମଧ୍ୟ ସୁବିଧା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ, ସେମାନେ ଏଇଠି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ମାଧ୍ୟମରେ ଯାଇକି ମାଆଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ମନ୍ଦିର ଯେଉଁ ଟ୍ରଷ୍ଟ ଅଛି ତା ତରଫରୁ ଆଉ ଏସବୁ ତମାମ ବ୍ୟବସ୍ଥା ହୋଇଛି। ଆଉ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯଦି କହିବା ନିଷ୍ପତ୍ତି, ଯାହା ଏଇ ଯେଉଁ ରୂପାନ୍ତରୀକରଣ କରାଗଲା ଆଉ ରୂପାନ୍ତରଣ ପ୍ରକ୍ରିୟାରେ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କାହିଁକି ନା ଆଗରୁ ଯେଉଁ ବି ଭକ୍ତମାନେ ଆସୁଥିଲେ, ସେମାନଙ୍କୁ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଥିଲା ଯେ ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ସେମାନଙ୍କୁ ଲମ୍ବା ସମୟ ଧରି ଲାଇନରେ ଖରାରେ ହଉ, ବର୍ଷାରେ ହଉ, ଶୀତରେ ହଉ, ତାଙ୍କୁ ଛିଡ଼ା ହେବାକୁ ପଡ଼ୁଥିଲା। ତେଣୁ ଏବେ ଆଉ ସେଇ ଅସୁବିଧା ହେବ ନାହିଁ, ତାକୁ ଦୃଷ୍ଟିରେ ରଖିକି ଏଇସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସିବେ, ଏହାରି ମାଧ୍ୟମରେ ଯାଇକି ଧାଡ଼ି ଦର୍ଶନ କରିବେ, ଧାଡ଼ି ଦର୍ଶନରେ ଯାଇକି ଶୃଙ୍ଖଳିତ ଭାବରେ ଯାଇକି ମାଆଙ୍କ ଦର୍ଶନ କରିବେ। ଆଉ ଏଇଭଳି ଚାରୋଟି ସ୍ଥାନରେ କରାଯାଇଛି। ଆପଣ ଯେଉଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତାହେଲେ ଏମିତି ଚାରୋଟି ଜାଗାରେ କରାଯାଇଛି। ଅର୍ଥାତ୍ ଯଦି ହଜାର ହଜାର ସଂଖ୍ୟାରେ ମଧ୍ୟ ଯଦି ଭକ୍ତ ଆସୁଛନ୍ତି, ତାହେଲେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତେ ଆସିବେ, ସମସ୍ତେ ଆସିକି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ନେଇକି ଯିବେ। ଆଉ ମାଆଙ୍କର ଦର୍ଶନ କରିବା ପୂର୍ବରୁ ଏମିତି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଯାଇକି ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି, ଯେଉଁଠି ଲାଇଟ୍, ସାଉଣ୍ଡ ସିଷ୍ଟମ ଆଉ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମା ସମଲେଶ୍ୱରୀ ପୀଠକୁ ମିଳିଛି ନୂଆ ରୂପ। ମନ୍ଦିର ପରିସରରେ ଥିବା ପୁଷ୍କରିଣୀକୁ ଫୁଲରେ ସଜାଯାଇଛି। ଚାରିଆଡ଼େ ଲାଗିଛି ସୁନ୍ଦର ସୁନ୍ଦର ଫୁଲ ଓ ଗଛ, ଯାହା ମା ସମଲେଇଙ୍କ ପୀଠର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ସମଲେଇ ମନ୍ଦିର ହେବା ଦିନଠାରୁ ଏହି ପୁଷ୍କରିଣୀ ରହିଛି। ଆଗରୁ ଏହି ପୁଷ୍କରିଣୀ ପାଣିରେ ମାଙ୍କ ସ୍ନାନ ସହିତ ପ୍ରସାଦ ତିଆରି କରାଯାଉଥିଲା। କାଳକ୍ରମେ ପୁଷ୍କରିଣୀ ଅପରିଷ୍କାର ହୋଇପଡ଼ିଥିଲା। ଏବେ ତାକୁ ସ୍ୱଚ୍ଛ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ସଜାଇ ଦିଆଯାଇଛି।
ଯେନ୍ଟା ସୁରେନ୍ଦ୍ର ସାଏ ଥିଲା ସମୟରେ ବି ଯେନ୍ଟା ସୁଡ଼ୁଙ୍ଗ ଥିଲା ବୋଲସନ୍ ଯେ ବୁଢ଼ା ରଜାରୁ ଆସୁଥିଲା ଗୋପାଳଜୀ ମଠକୁ, ଗୋପାଳଜୀ ମଠରୁ ଫେର ଆସୁଥିଲା ଆମର ଏଇ କୁଆଁ ପାଖକୁ, କୁଆଁରୁ ମନ୍ଦିର ଭିତର ହଉଥିଲା, ମନ୍ଦିର ଭିତରୁ ସେ ସୁଡ଼ୁଙ୍ଗଟା ଯାଉଥିଲା ଯେ ଆମର ନଦୀ ମଝିରେ ରାମପାଦ ବୋଲିକରି ଗୋଟେ ଜାଗା ଅଛି, ସେ ଜାଗା ପର୍ଯ୍ୟନ୍ତ ଯାଉଥିଲା। ଆଉ ପରେ ଲୋକ ପ୍ରମାଣ ବି ପାଇଥିଲେ ଯେ ମନ୍ଦିର ଯେତେ ଫୁଲ ପାଣି ସବୁ ଉହୁଲି କରି ଯାଇକରି ସେ ଜାଗାରେ ଭାସୁଥିଲା। ତ ସେଥିଲାଗି ମାଙ୍କର ସ୍ନାନ ଜାଗା ଯୋଡ଼େ ରଖା ହେଇଥିଲା, ଯେନ୍ଟାକି ପଛପଟେ ବନ୍ଧ ରଖା ହେଇଥିଲା, ଆଉ ମନ୍ଦିର ସାମ୍ନାରେ ମାଙ୍କର କୂଅ ଥିଲା, ଯେନ୍ଟାକି ମାଙ୍କର ସ୍ନାନ କରାଯାଉଥିଲା, ସେଥିରେ ମାଙ୍କର ଭୋଗ ନୀତି କରାଯାଉଥିଲା, ସେଥିରେ ସବୁ କିଛି ଯେମିତି ଶୁଦ୍ଧ କାମ ଗୁଡ଼ାକ କରାଯାଉଥିଲା। ଆଗ ପାଣି ଟ୍ୟାପ୍ ନାହିଁ, କିଛି ନାଇଁ ଥାଏ, ତ ସେଥିରୁ ହିଁ କରାଯାଉଥିଲା। ଆଉ ନଦୀଟା ଟିକେ ପଛପଟେ ଦୂରେ ଥିବା ବୋଲିକରି ସେଟା ଟିକେ ଅସମ୍ଭବ ହଉଥିଲା, କିନ୍ତୁ ଏଇ ଦୁଇଟା ମାଙ୍କର କାମରେ ହିଁ ଆଉଥିଲା।
ପୂର୍ବରୁ ଦୁଇଟି ଗେଟ୍ ଦେଇ ଭକ୍ତମାନେ ମନ୍ଦିରକୁ ଯିବା ଆସିବା କରୁଥିଲେ।
ହେଲେ ଭକ୍ତଙ୍କ ଗହଳି ବଢୁଥିବା ଦେଖି ମନ୍ଦିରର ଚାରିଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯାଇଛି। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ବାହାରକୁ ବାହାରିବେ।
ଆଗରୁ ତ କିଛି କାମ ଏତେ ନଥିଲା, ଛୋଟ ଲାଗୁଥିଲା। ଏବେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ କାମ ହେଇଛି, ବହୁତ ଭଲ ଲାଗୁଛି।
ନୂଆ ନୂଆ ତ ସବୁ ହିଁ ଲାଗୁଛେ ବେଶୀ, ମାନେ ସାଇଡ୍ରେ ବେଢ଼ା ମାନେ ବଢ଼େଇ ଦେଇଛନ୍ ଆଉ ସବୁ କରିଛନ୍। ଆଉ ଆଗରୁ ଆସିଲେ ମତଲବ କି ଏନ୍ତା ଲାଇନ୍ ସୁବିଧା ନାଇଁ ଥାଇ, ସମସ୍ତେ ଯିଏ ଯେନ୍ତା ଆସୁଥିଲେ ମାକେ ଦେଖା କରି କରି ଯାଉଥିଲେ। ଏବେ ଗୋଟେ ଲାଇନ୍ ହିସାବରେ ଯିବେ, ଲାଇନ୍ ହିସାବରେ ଆସିବେ, ଆଉ ସିକ୍ୟୁରିଟି ବି ଅଛି ଅଧିକା, ଆଉ ଇହାଦେ ଡିସିପ୍ଲିନ୍ ୱାଇଜ୍ ଯିବାର ଆସିବାଟା।
ଓଡ଼ିଶାର ଦେବୀ ଆରାଧନାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ। ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ ସେହି ଚେତନାର ଏକ ପ୍ରତିଫଳନ। ଏହାକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ 2021ରୁ ଆରମ୍ଭ ହୋଇଥିବା ସମଲେଇ ପ୍ରକଳ୍ପ ଏବେ ଲୋକାର୍ପଣ ଅପେକ୍ଷାରେ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ଦିନଠାରୁ 5ଟି ଅଧ୍ୟକ୍ଷ ଏହାର ସମୀକ୍ଷା କରି କାର୍ଯ୍ୟ ତ୍ୱରାନ୍ୱିତ କରାଇ ଆସୁଛନ୍ତି।